ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଝୁମର ସଂହିତା ବା ଅମର ଝୁମରର ତ୍ରୟୋଦଶ ଅଧ୍ୟାୟଟି ପଢ଼ିବା। ଅଚ୍ୟୁତ କହନ୍ତି ନିରାକାର ପାଦେ ପଡ଼ି ବସାଣ ଦେହରେ ମନରେ ରହିଲା ମୋ ଜଡ଼ି। କଳିରେ ଯେ ଭକ୍ତମାନେ କେମନ୍ତ ତରିବେ, କେମନ୍ତେ ବସାଣକୁ ସେ ମନରେ ଚିହ୍ନିବେ। ନିସ୍ତାରଣ ପଦମାନ ମୋତେ କହିଦେବ, ଚାରିଯୁଗେ ଏହି ପଦମାନ ରହିଥିବ। ଅମୃତ ବଚନ ଏଇ ଯେ ଝୁମର ଚରିତ, ମୋତେ କିଛି ଆଜ୍ଞା ହେଉ ନାମର ଯେ ତତ୍ତ୍ୱ। ନାମର ଯେ ତତ୍ତ୍ୱମାନ କଳିରେ ଜାଣିବେ, ବ୍ରହ୍ମ ହତ୍ୟା ମାନଙ୍କରୁ ନିଶ୍ଚୟ ତରିବେ। କଳିଯୁଗେ ଭକ୍ତ ପରା ହୋଇବେ ମୁକତ, ପଦେ ଯେ ସମ୍ପୂର୍ଣ୍ଣ ହେବ କହିଛି ସଂକେତ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଭଲ ସନ୍ଧି କଥା ଆଣି ପଚାରିଲୁ ତୁହି। ମୋର ପାଦ ଛୁଇଁଥାହ ନ କହିବୁ କାହିଁ, ହାସ୍ୟ ପରିହାସରେ ଯେ ବଂଶ ନାଶ ଯାଇ। କୋବିଦମାନେ ଜାଣିବେ ଝୁମରର ଭେଦ, ଫିଟାଇ କହିବା ତୋତେ ସବୁ ଛେଦ ଭେଦ। କଳିଯୁଗେ ଭକ୍ତମାନେ ନାନା ଦୁଃଖ ସହି, ମହାଦୁଃଖରେ ବଞ୍ଚିବେ ମ୍ଳେଚ୍ଛ ରୂପ ହୋଇ। ଯେତେବେଳେ କଳିଯୁଗ ହେଉଥିବ ଶେଷ, ତେତିକି ବେଳରେ ସବୁ କରିବେ ବିଶ୍ୱାସ। ଠାବେ ଠାବେ ମୋର ନାମ ବେଳେ ଉପୁଜିବ, ଅମର ବୈକୁଣ୍ଠକୁ ସେ ତଲେ କରିଥିବ। ସ୍ୱରୂପ ବସାଣମାନ ନୟନେ ଦେଖିଲେ, ଆଠ ଭାଗ ମୁକତି ଲଭିବେ ସେହୁ ବଲେ। ଆଠ ଭାଗ ସେ ଯେ ଶେଷେ ରହିଥିବେ, ଭୈରବୀ ଡାକରେ କେହି କେହି ନାଶ ଯିବେ। ତେତେବେଳେ ଜୀବ ପରିତ୍ରାଣ ପଦମାନ ଯେ ସାଧୁ ଧରି ପାରିବ ଧନ୍ୟତା ଜୀବନ। ଓମ୍ମତି ଅକ୍ଷର ସେ ଯେ ଅଣାକାର ଘର, ଅଣାକାର ଘରେ ରହିଅଛି ପଞ୍ଚ ସ୍ୱର। ପଞ୍ଚସ୍ୱରରେ ରହିଛି ପଞ୍ଚସପ୍ତାତ୍ମିକ, ପଞ୍ଚସପ୍ତାତ୍ମିକେ ଅଛି ସନ୍ଥନଙ୍କ ବେକ। ସପ୍ତାତ୍ମିକ ମଧ୍ୟରେ ଯେ ଆଠ ଯୋଗ ଅଛି, ଅର୍ଦ୍ଧମାତ୍ରା ହୋଇଣ ଯେ ସ୍ୱରୂପ ହୋଇଛି। ଅପର୍ଣ୍ଣା ଯେ ଆଦି ହୋଇ ଷୋଳରେ ରହିଛି, ଅପର୍ଣ୍ଣା ଆଠ ଅକ୍ଷର ମଧ୍ୟରେ ଲୁଚିଛି। ସେହି ଆଠ ଅକ୍ଷର ଯେ ସ୍ୱଚ୍ଛନ୍ଦେ ଚିହ୍ନିବ, ତେବେ ସିନା କଳିରୁ ଯେ ମୁକତ ହୋଇବ। କଳି କୁଳିରେ କଳ୍କୀ ରୂପ ହେବି ତେତେବେଳେ, ମୋ ରୂପ ତୁ ଦେଖୁଥିବୁ ତୁହି ଯେ ନିରୋଳେ। ଜୀବ ପରିତ୍ରାଣ ନାଥ ମୋ ଜୀବ ଅଟଇ, ହରାଦି ରାମାଦି ବେନି ଅକ୍ଷରଟି ସେହି। ଏହି ବେନି ଅକ୍ଷର ଯେ ଅଟେ ବଳିୟାର, ପର୍ବତୀ ଶିଖର ଯେ ଅଟେ ତାହାର ଘର। ପର୍ବତ ବୋଲିଣ ଜାଣ ତୋହର ଯେ ଶିର, ତାହାର ମଧ୍ୟରେ ଅଛି ବେନି ଗୋଟି ଗାର। ସେହି ବେନି ଗାରର ନାମ ଇଅଁଳା ପିଅଁଳା। ଯେଉଁ କୁହାହେଇଥିଲା ଦୁଇଟା ନାଡ଼ି ଅଛି ପ୍ରମୁଖ ନାଡ଼ି, ଗୋଟେ ହେଉଛି ଇଙ୍ଗଳା ଆଉ ଗୋଟେ ପିଙ୍ଗଳା। ସୂର୍ଯ୍ୟ ନାଡ଼ି ଏବଂ ଚନ୍ଦ୍ର ନାଡ଼ି। ଚନ୍ଦ୍ର ସୂର୍ଯ୍ୟ ବୋଲି ନାମ କରିଛନ୍ତି ଭେଳା, ଶିଶୁମୁନା ନାମ ଧରି ହେଉଛନ୍ତି ପାରି। ଶିଶୁମୁନା ନାମ କ'ଣ? ମଝିରେ ଯେଉଁ ନାଡ଼ିଟି ଯାଇଛି ମେନ୍ ନାଡ଼ି, ସେ ହେଉଛି ଶିଶୁମୁନା ନାଡ଼ି। ମନ ଚୈତନ୍ୟକୁ ସେ ଦେଉଛନ୍ତି ମାରି। ତ୍ରିବେଣୀ ଘାଟରେ ନାବ ଲାଗେ ଯେତେବେଳେ, ତ୍ରିବେଣୀ ଘାଟ, ତ୍ରିବେଣୀ କେଉଁଟା? ଏଇ ତିନିଟା ଆଗ ଯେଉଁଠି ମିଶିଛି ସେଇଟା ହେଉଛି ତ୍ରିବେଣୀ, ତିନିଟା ଆଗ ନାଡ଼ି। ଉଛୁଳି ପଡ଼ଇ ପ୍ରାଣୀ ନାଥ ତେତେବେଳେ, ତହିଁ ବୁଡ଼ି ଯାଆନ୍ତି ନାଥ ଶିଶୁମୁନା ଠାରେ। ତେତେବେଳେ ନୀଳକଣ୍ଠ ସୁମରେ ହୃଦରେ, ହ୍ଲିଂ କ୍ଲିଂ ନାମ ଗୋଟି ଅପର୍ଣ୍ଣା ଜପଇ। ଏଣୁ କରି ଜୀବଜନ୍ତୁ ପାର ହୋଇଯାଇ। ଏ ବେନି ଅକ୍ଷର ଜୀବ ନିସ୍ତାରଣ ପଦ, କାହା ଆଗେ ନ କହିବୁ ଛୁଇଁଥାଅ ପାଦ। ଭକ୍ତ ଜନମାନଙ୍କର ଅଟେ କୋଠ ଧନ, କଳରେ ଜଳରେ ବୁଡ଼ିଲା ନାବ ମୀନ ଉଦ୍ଧାରଣ। ଅହ୍ୟ ନାରୀ ଅପର୍ଣ୍ଣା ଜୀବ ଗୋଟି ତାର, ଏ ବେନି ଅକ୍ଷର ଧରି ଭବୁ ହେବୁ ପାର। ମହାମନ୍ତ୍ରୀଙ୍କ ଘର ମକାର ଅଟଇ, ମହାଶୂନ୍ୟ ନିରଞ୍ଜନ ସେହି ସେ ବୋଲାଇ। କଳିଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ, ମହାଘୋର କଳିରୁ ନିସ୍ତାର ହେବେ ଭଲେ। ଜୀବ ନିସ୍ତାରଣ ପଦ ତୋତେ ଦେଲି କହି, ବୋଲେ ନିରାକାର ଦୋଷ ସନ୍ଦେହ ଯେ ନାହିଁ। ଇତି ଶ୍ରୀ ଝୁମର ଚରିତେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟ। ଏବେ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟ। ଅଚ୍ୟୁତ ଉବାଚ। ପଚାରଇ ଅଚ୍ୟୁତାନନ୍ଦ ମନରେ ହୋଇଣ ଆନନ୍ଦ। କଥାଏ ପଡ଼ିଲା ମୋ ମନ ମୋତେ କହିବା ଭଗବାନ। କେମନ୍ତେ କଳିଯୁଗ ଶେଷ କହିବା ତହିଁର ସନ୍ଦେଶ। ମୁଁ ତୁମ୍ଭ ଅଟଇ ସେବକ ମୋତେ ଦେଇଅଛ ଭେକ। ନିରେଖ ଜନ ଅଟେ ମୁହିଁ ସଦୟ ହୁଅ ଭାବଗ୍ରାହୀ। ତେତେବେଳରେ ଭକ୍ତ ତୋର କେମନ୍ତେ ରହିବ ସଂସାର। ହେ ପ୍ରଭୁ କରୁଣା ସାଗର ସତ୍ୟ ବଚନ ଅଟେ ତୋର। ତୁମ୍ଭେ ଯେ କରିବ କରୁଣା ସେକାଳେ ନୋହିବଇଁ ବଣା। ଯେତେବେଳରେ ଭକ୍ତ ତୋର ରହିଣ ଥିବ ଏ ସଂସାର। ନିରାକାର ଉବାଚ। ଶୁଣ ଅଚ୍ୟୁତ ଭକ୍ତବର ଗଣ୍ଠି କଥାରେ ତୋ ବିଚାର। ଯେତେବେଳରେ କଳି ଶେଷ ସେତିକି ବେଳେ ଏ ରହସ୍ୟ। ଚାରି ଯୁଗ ଯେ ହେବେ ଶେଷ ତେତେବେଳରେ ଯେ ନରେଶ। ତ୍ରିଜଟା ଅଂଶ ରହିଥିବ ଅନୁଭବରେ ସେ ହେ ଜାଣିବ। ସେତେବେଳରେ ଗାଦି ତୋର ଥିବ ଯେ ନେମ୍ବାଳ ଗ୍ରାମର। ତ୍ରିଜଟା ଏଠି କିଏ? ଆମର ମହାଭାରତ ସମୟରେ ତ୍ରିଜଟା କିଏ? ଟିକେ କମେଣ୍ଟ ବକ୍ସରେ ଆପଣ ଜଣାଇବେ। 12 ପୁରୁଷ ଭୋଗ ହେବ, 13ରେ କଳିନାଶ ଯିବ। ବାକି ଯେ ଥିବ 55, ଜାଣିବେ ସିନା ସାଧୁଜନ। ମାସ ଅଙ୍କ ଯେ ସାଲମାନ, ଅଙ୍କ ଯେ ହୋଇବ ସମ୍ପୂର୍ଣ୍ଣ।
ମାସ, ଅଙ୍କ, ସାଲ ଆଉ ଅଙ୍କ ଇଏ ସବୁ ସମ୍ପୂର୍ଣ୍ଣ ହେବ। ସବୁ ଯେ ସେ 13 ହୋଇବ, ସବୁ 13 ହେବ, ମାତ୍ର ମସିହା ଗୁପ୍ତ ହେବ। ଆଚ୍ଛା, ଅଙ୍କ ଆଉ ସାଲର ସମ୍ପୂର୍ଣ୍ଣ ହେବ, ସବୁ 13 ହେଇଥିବ, ଅଙ୍କ ହେଇଥିବ 13, ସାଲ ହେଇଥିବ 13, ମିଶିକି ମାନେ ଅକ୍ଷରର ଯେଉଁ ଅଙ୍କର ସମଷ୍ଟି ସବୁ କ'ଣ ହେଇଥିବ, ନମ୍ବର ମିଶିକି 13 ହେଉଥିବ ଏବଂ ମସିହା ଗୁପ୍ତ ଥିବ, ମସିହାଟା ଗୁପ୍ତ ଥିବ। ଏମନ୍ତେ କଳି ହେବ ଶେଷ, ତେତିକି ବେଳରେ ନରେଶ ଦିବ୍ୟ କେଶରୀ ରାଜା ହେବ ଆମର, ତେବେ ସେ ସତ୍ୟଯୁଗ ହେବ। ଦିବ୍ୟ କେଶରୀ ରାଜା ହେବେ ତେତିକି ବେଳରେ ନରେଶ। ଆଚ୍ଛା, 1342 ଜାଣ, 1342 ଲେଖିଦେଲେ ପୁରା ଖୋଲାଖୋଲି କରି। 1342 ମିଶାଉନାହାନ୍ତି, 4 3 7 8 9 1 10, 1342 ଜାଣ, ମସିହା ହୋଇବ ସମ୍ପୂର୍ଣ୍ଣ। ଏଠି ମସିହା ବି ଦେଇଦେଲେ 1342। 1342 ତ ଅଲରେଡ଼ି ପଳେଇଲାଣି। ଶୁଣ ଅଚ୍ୟୁତ ଦେଇ ମନ, ତେମନ୍ତେ ଜୁମର ବିଧାନ। 1342 ସାଲ ବି ହେଇପାରେ, ଏଠି କହି ରଖିବାକୁ ଯାଏ, କିନ୍ତୁ ଏଠି ମସିହା ହୋଇବ ସମ୍ପୂର୍ଣ୍ଣ ଲେଖିଛନ୍ତି। ଶୁଣ ଅଚ୍ୟୁତ ଦେଇ ମନ, ଯେମନ୍ତେ ଜୁମର ବିଧାନ, ପୃଥିବୀର ଚାରିଦିଗମାନ ତିନି ଦିଗ ଯେ ହେବ ଶୂନ୍ୟ, ରହିଣ ଥିବ ମତ୍ସ୍ୟ ଦେଶ, ରହିଣ ଥିବ ମତ୍ସ୍ୟ ଦେଶ। ମତ୍ସ୍ୟ ଦେଶ କିଏ? ଶୁଣ ହେ ଦେଶର ଭବିଷ୍ୟ, ପଶ୍ଚିମେ ଶନି ଯେ ରହିବେ, ହାଡ଼ମାଳ ସେ ଦେଶ ହେବ। ଉତ୍ତରରେ ହିମାଳୟ ଜାଣ, ରହିବ ଅଢ଼ାଇ ଯେ ଦିନ, ହିମରେ ଥୋକେ ନାଶ ଯିବେ, ପାଖ ଦେଶରେ ଯେତେ ଥିବେ। ଦକ୍ଷିଣେ ଏ ଲଞ୍ଜା ହେବ, ଏକ ଲଞ୍ଜା ହେବ, ବଡ଼ ଚମତ୍କାର ଦିଶିବ, ସପ୍ତଦିନ ଅନ୍ଧକାର ହେବ। ଦକ୍ଷିଣରେ ଗଞ୍ଜାମ ସହର, ବାକି ଯେ ପୂର୍ବ ଦିଗ ଥିବ, ଲୁଣି ଯେ ଜୁଆର ଉଠିବ, ମଣ୍ଡଳମାନ ଚମତ୍କାର ହୋଇନଥିବ ସେକାଳର 16 ମଣ୍ଡଳ ଭକ୍ତମାନେ ମିଳିବେ ହାରାଦି ଏମାନେ। ଶୁଣ ଅଚ୍ୟୁତ ଦେଇ ମନ, ଚିହ୍ନିବେ ସବୁ ସ୍ଥାନ ସ୍ଥାନେ ସ୍ଥାନ, ନାଗାନ୍ତି ସିଦ୍ଧାନ୍ତି ଯେମାନେ, ସେମାନେ ଚିହ୍ନିବେ ମନେ। ମୌନ ଭାବରେ ସେ ଥିବେ, ସମ ଘରରେ ସେ ଖେଳିବେ, ଶବଦ ଘରଟି ତାଙ୍କର, ଚିହ୍ନିବ ତାଙ୍କୁ ସେ କାଳର। ସନ୍ଥମାନଙ୍କର ଯେ ଦାସ, ଉଠିବ ତାଙ୍କର ସାହସ। ତେତେବେଳେରେ ଦେବୀମାନେ ମାନବ ଦେହରେ ସେମାନେ ମାତାଙ୍ଗୀ ସ୍ୱରୂପ ହୋଇବେ, କାଳିଶୀ ହୋଇଣ ନାଚିବେ। କେ ଅବା ବ୍ରହ୍ମଚାରୀ ସଙ୍ଗେ ଭ୍ରମିବେ ସେହି ନାରା ନାନା ରଙ୍ଗେ। କଳି ଶେଷରେ ଏହା ହେବ, ନୟନେ ସବୁ ହୋ ଦେଖିବ, ଯେତେବେଳେରେ ଭକ୍ତମେଳ ହୋଇବ ରତ୍ନବଟ ମୂଳ, ରତ୍ନବଟଟି। ତେତେବେଳେରେ ପରୀକ୍ଷଣ ବାମ ଦଶ ଯେ 13 ଦିନ, ମୁକୁଟ ବନ୍ଧା ପାଶେ ଥିବ, ଓଙ୍କାର ବସାଣ କରିବେ, ମୁକୁଟ ବନ୍ଧା ପାଶେ ଥିବ, ଓଙ୍କାର ବସାଣ କରିବେ। ଏହି ବସାଣ ହିଁ ଅଚ୍ୟୁତ, ଏସବୁ ଗୋଟେ ନାମାମୃତ, ଅପର୍ଣ୍ଣା ପାର୍ବତୀ ବସାଣ, ବୁଝତ ମନ ଦେଇ ମନ। ଅପର୍ଣ୍ଣା ପାର୍ବତୀ ବସାଣ, ଆ ଅ ଆ ହରେ ହରେ ଅପର୍ଣ୍ଣା ପାର୍ବତୀ ବସାଣ। ତ ଏଇ ଜିନିଷଟା ସେ ଦେଇଛନ୍ତି, ଅପର୍ଣ୍ଣା ପାର୍ବତୀ ବସାଣ। ଏଇଟା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁକ୍ତ କରାଗଲା, ଆପଣ ଏଇଟା ଦେଖନ୍ତୁ। ଏ ଯନ୍ତ୍ରଟି ଗାର କଟାଟି। କହନ୍ତି ନିରାକାର ଦାସ, ଅଚ୍ୟୁତ ଶୁଣି ହେଲେ ତୋଷ। ଇତି ଶ୍ରୀ ଜୁମର ଚରିତ୍ରେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଜୟ ଜଗନ୍ନାଥ। ପଞ୍ଚଦଶ ଅଧ୍ୟାୟ ପଢ଼ିବା। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଜୁମର ଚରିତେ ଏବେ କହିବା ବୁଝାଇ। କଳିଯୁଗେ ପ୍ରାଣୀମାନେ କେମନ୍ତ ତରିବେ, ଅନାହତ ବସାଣକୁ ଯେବା ଜାଣିଥିବେ, ସେତେବେଳେ ପରୀକ୍ଷାରେ ଆପେ ସେ ମିଳିବେ। ଆଦିଶକ୍ତି ନ ବୁଝିଲେ କେମନ୍ତ ତରିବେ, ଠୁଳ ଶୂନ୍ୟ କଥାମାନ ପଚାରିବେ ସେହି, ତେତେବେଳେ ରତ୍ନବଟେ ତୁମ୍ଭ ଥିବ ରହି। ଶୁଣ ହେ ଅଚ୍ୟୁତାନନ୍ଦ ଜୁମର ରହସ୍ୟ, ଯେମନ୍ତେ ତୁମ୍ଭରି ମନୁ ତୁଟିବ ସନ୍ଦେଶ, ଗୋପନ ଯେ ବୀଜମାନ ତୋତେ କହିଦେବା, ଯେ କେଉଁଠାରେ ବୀଜାଙ୍ଗୀ ଯେ ସେ ଯାହାର ସେବା। ଅନାହତ ଘରେ ଯେ ପରମ ଅଛି ରହି, ଅକାର ଘରରେ ସେ ଯେ ଆହୁତି ଦିଅଇ, ପରମ ମୋ ଶୂନ୍ୟ ଜାଣ ଅଟେ ଅନିର୍ମଳ, ଏ ଜୀବ ଯେ ଜଗିଅଛି ତାହାର ଦୁଆର। ଜୀବ ବସି ଧ୍ୟାନ କରେ ଅଣଘରେ ରହି, ଇକାର ଘରରେ ସେ ଯେ ଆହୁତି ଦିଅଇ। ନବଗୁଞ୍ଜର ରଥ ଯେ ତୋ ମଥାରେ ଅଛି, ଅଗ୍ନିକୁଣ୍ଡେ ଅନୁକ୍ଷଣେ ତପତ ହୋଇଛି। ରାତ୍ରି ଦିବସରେ ଯୋଗ ହୋଇଅଛି ତହିଁ, ଯାହା ଜୀବ ଭକ୍ଷ୍ୟ କରେ ଜଳିଯାଏ ସେହି। ବ୍ୟାନ ଅଗ୍ନି ବୋଲି ନାମ ଅଟଇ ତାହାର, ନାଭି ମଣ୍ଡଳ ଅଟଇ ତାହାର ଦୁଆର। ତା ମଧ୍ୟେ ଜୀବ ପରମ ଖେଳଇ ଯେ ରହି, ସେହି ରୂପେ ପ୍ରାଣୀମାନେ ସଂସାରେ ଖେଳଇ। ଯେତେବେଳେ ଯାଜପୁର ନଦୀ ଉଛୁଳଇ, ସେ କୁଣ୍ଡ ପାଶରେ ଯାଇ ପ୍ରବେଶ ହୁଅଇ। ଯେତେବେଳେ ଲହରୀ ମାନେ ମାରେ ଘନ ଘନ, 10 ଦିନ ଅନ୍ଧାର ଦିଶଇ ଅବଚ୍ଛନ୍ନ। ଏଇଟା ପିଣ୍ଡ କଥା କୁହାହେଇଛି, ଶରୀର ତତ୍ତ୍ୱ କଥା କୁହାହେଇଛି, ବ୍ରହ୍ମାଣ୍ଡ ତତ୍ତ୍ୱ ସାଙ୍ଗରେ ଶରୀର ତତ୍ତ୍ୱ କଥା କୁହାହେଇଛି ମିଶେଇକି। ମାୟା କାୟା ବୋଲି ଜୀବ ପରମ ଅଟନ୍ତି, ସୁବର୍ଣ୍ଣର ଘଟମାନ ଯଜ୍ଞରେ ଦେଖନ୍ତି। ତେତେବେଳେ ଜୀବ ବ୍ରହ୍ମ ଥାଆନ୍ତି ଅଗ୍ନି, ଯେତେବେଳେ ଜୀବ ବ୍ରହ୍ମ ଥାଆନ୍ତି ଅଗ୍ନିକୁଣ୍ଡେ, ଚିତ୍ର ବିଚିତ୍ର ଡାକନ୍ତି ପକା ଏହି ଭାଣ୍ଡେ। ଭାଣ୍ଡେ ମାନେ ପାତ୍ରରେ।
ପାପୀମାନଙ୍କୁ ନେଇଣ ଭାଣ୍ଡରେ ପୂରାନ୍ତି, ପୁଣ୍ୟବନ୍ତ ହୋଇଥିଲେ ଧର୍ମ ଦାଣ୍ଡେ ନିଅନ୍ତି। ଗୁପତେ ନେଇ ଦେଖାନ୍ତି ତମ୍ବା ଘଟମାନ, ଅଜ୍ଞାନୀମାନେ ଥାଆନ୍ତି ସେ ଘଟ ବହନ। ବ୍ରହ୍ମହତ୍ୟା ଦୋଷମାନ ଯେଜନ କରିବେ, ଲୌହ ଘଟରେ ଯାଇଣ ତତ୍କ୍ଷଣ ପଶିବେ। ପଶିଲା ବେଳକୁ ଜୀବ ବଡ଼ କଷ୍ଟ ଜାଣ, କଳିଯୁଗେ ନୟନରେ ଦେଖି ଏହି ମାନ। ତେତିକି ବେଳରେ ଶୁଣ ବସାଣ ପରୀକ୍ଷା, ଜୀବ ପରମ ଯେ ଯେତେବେଳେ ହୁଅନ୍ତି ଦେଖା। ତେତେବେଳେ ଜୀବ ଯାଇ କୁଣ୍ଡରେ ପଶଇ, କୁଣ୍ଡ ମଧ୍ୟେ ହୁତାସନ କ୍ଷଣିକେ ଲିଭଇ। ନିଶବଦ ଘରେ ଅଗ୍ନି ପଶଇ ଯେ ଯାଇ, ହିକାର ଘରଟି ନାଥ ଅଟଇ ଯେ ସେଇ। ଜୀବ ଯେ ପରମ ସେହି ଘରେ ମୁକ୍ତ ହୁଅନ୍ତି, ଆପଣାର ନିସ୍ତାରଣ ପଦ ସୁମରନ୍ତି। ସେ ପଦର ନାମମାନ ଶୁଣ ହେ ଅଚ୍ୟୁତି, କହୁଅଛି ତୋହ ମନେ କର ହେତୁ ମତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ଯେ ତାଙ୍କର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବୋଲନ୍ତି ଈଶ୍ୱର। ତୋ ଦେହ ଦେଖ ତିନିଖଣ୍ଡ ଅଛି ହୋଇ, ପାଦକୁ ପାତାଳ ବୋଲି ତୋତେ ଦେଲି କହି। ନାଭି ତୋର ମର୍ତ୍ତ୍ୟପୁର ମଥା ସ୍ୱର୍ଗପୁର। ନାଭି ହେଉଛି ମର୍ତ୍ତ୍ୟପୁର, ମଥା ହେଉଛି ସ୍ୱର୍ଗପୁର। ସେ ବାଟେ ଜୀବ ଯିବାକୁ କରଇ ବିଚାର। କେଉଁଠି ଆମର ଜୀବନ ପଶିଥିଲା? କେଉଁଠି? ନାଭି ଭିତରେ। ଆମେ ଯେଉଁ ମାତାଙ୍କ ଗର୍ଭରେ ଥାଇକି ଯାହା ସବୁ ଆମେ ମାନେ ଆମେ ଜୀବ ଯେମିତି ବଢ଼ୁଥିଲା, ସେଟା କେଉଁଠି? ନାଭିରେ ପଶିଥିଲା। ନାଭିରୁ ସଂଯୋଗ ହେଇଥିଲା ଆମ ମାତାଙ୍କ ଗର୍ଭକୁ, ସେଇଟା ଜୀବନ ନାଶ ପାଇଥିଲା। ଆମେ ଗଲାବେଳକୁ ଯିବ କେଉଁ ପଟେ ନା ସହସ୍ରାର ଉପରେ ଯିବ, ଦୁଃଖ ଦୁଃଖୀ ପଟେ ଜୀବନ ଯିବ, ସେଇ କଥା ସିଏ କୁହାହେଇଛି। ସେ ବାଟେ ଜୀବ ଯିବାକୁ କରଇ ବିଚାର, ଖପୁରୀ ଭିତରେ ଯେଉଁ ରନ୍ଧ୍ର ଅଛି ରହି, ପବନ ସ୍ୱରୂପୀ ପଶେ ସେଇ ବାଟେ ଯାଇ। ଲୋକେ ବୋଲୁଥାନ୍ତି ଜୀବ ପାଟି ବାଟେ ଗଲା, କେ ବୋଲେଇ ଜୀବ ବ୍ରହ୍ମ ଗୁହରେ ଛାଡ଼ିଲା। ଯେଉଁ ବାଟେ ଆସିଥିଲା ସେଇ ବାଟେ ଗଲା, ହିକା ବୋଲି ବେନିକ୍ଷର ନାମ ତାର ହେଲା। ହିକା ଖିକା ଘର ବସାଣ ତୁ ଦେଖ ହୋ ନୟନ, ଶୂନ୍ୟ ଘର ଖେଳମାନ ଜାଣିବେ ଯେ ଜନ। ଏହୁ ବସାଣମାନ ଯେ ସୁଜନ ଜାଣିବେ, ଜୀବ ଯିବାର ବେଳକୁ ଜୀବକୁ ରଖିବେ। ହେଲା, ତେତେବେଳେ ଏହି କଥା ଦେବୀ ପଚାରିଲେ, ଜୀବ ବ୍ରହ୍ମର ବସାଣ ଦେଖାଇବ ଭଲେ। କହନ୍ତି ଯେ ନିରାକାର ଶୁଣ ହୋ ଅଚ୍ୟୁତ, ଏ ପରୀକ୍ଷାକୁ ମନରେ କରିବୁ ଗୁପତ। ଦେଖନ୍ତୁ, ସେଇ ଯେଉଁ ହିକା ଘର ବସାଣଟା ସେଇଟା ଦେଖେଇଲେ ଆପଣମାନଙ୍କ ଉଦ୍ଦେଶ୍ୟରେ ୟାକୁ ସାର୍ବଜନୀନ କରାହେଲା। ଆପଣ ୟାକୁ ଜ୍ଞାନୀ ଗୁଣୀ ଜନମାନେ ଦେଖନ୍ତୁ, ୟାକୁ ବୁଝନ୍ତୁ। ଏ କଥା ଜାଣିବେ ସେହୁ ସୁଜ୍ଞ ଜନମାନେ, ମେଳା ବେଳେ ବୁଲିବେ ଯେ ସେହି ସ୍ଥାନେ ସ୍ଥାନେ। ବୋଲେ ନିରାକାର ନାଥ ରଖିବୁ ତୁ ଚିତ୍ତେ। ଇତି ଶ୍ରୀ ଝୁମର ଚରିତ୍ରେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ପଞ୍ଚଦଶ ଅଧ୍ୟାୟ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।